ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଅଲକାୟଦା ମୁଖ୍ୟ ଭାବରେ କିଭଳି ଦାୟିତ୍ୱ ନେବା, ଗୋଟିଏ ବଡ଼ ସଂଗଠନକୁ ଏବଂ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ମଧ୍ୟ ଆକ୍ରମଣର ଯୋଜନା କରିବା ସଫଳ ହେବା, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଡାକ୍ତର ପେଶାରୁ ବଡ଼ ଆତଙ୍କବାଦୀ ସଂଗଠନର ମୁଖ୍ୟ ହୋଇଯିବା, ଗୋଟିଏ ବଡ଼ ଯାତ୍ରା ମଧ୍ୟ।
Yes, Al Zawahiri, Ayman Al Zawahiri, ତାଙ୍କର credential as an Islamic preacher, Islamic ଧର୍ମର ପ୍ରବକ୍ତା ହିସାବରେ ବା ପ୍ରମୋଟର ହିସାବରେ ସେ ନାଁ କରିଥିଲେ ଇଜିପ୍ଟରେ ଗୋଟେ ଇସଲାମିକ ସଂସ୍ଥା ତିଆରି କରି। ପେଶାରେ ଯଦିଓ ସେ ଆଖିର ସର୍ଜନ ଥିଲେ, କିନ୍ତୁ ତାଙ୍କର ରିଲିଜିୟସ ଡିସିପ୍ଲିନଡ କମିଟମେଣ୍ଟ ତାଙ୍କୁ ଏଇ ଲାଇନରେ ଆଣିବା ପାଇଁ ବାଧ୍ୟ କରିଥିଲା ବା ପ୍ରବର୍ତ୍ତାଇଥିଲା। ସେ ଇଜିପ୍ଟରେ ଇସଲାମିକ ସଂସ୍ଥା କରିବା ପରେ ସେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଲକାୟଦାର ମୁଖ୍ୟ ଓସାମା ବିନ୍ ଲାଡେନଙ୍କ ସଂସ୍ପର୍ଶରେ ଆସିଲେ ଏବଂ ତାଙ୍କର କାର୍ଯ୍ୟକୁଶଳତା ଏବଂ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ, ଯେହେତୁ ୱେଲ୍ ଏଜୁକେଟେଡ, ତାଙ୍କର ଇଣ୍ଟେଲିଜେନ୍ସ ଲେଭେଲ ବହୁତ ଭଲ। କୁହାଯାଏ ଯେ 2001ର 9/11ର ଯୋଉ ମାଷ୍ଟର ମାଇଣ୍ଡ, ଯଦିଓ ଓସାମା ବିନ୍ ଲାଡେନକୁ ପଲିଟିକାଲ କ୍ଲିୟରାନ୍ସ ବା ଷ୍ଟ୍ରାଟେଜିକ କ୍ଲିୟରାନ୍ସ ପାଇଁ ରେସ୍ପନ୍ସିବଲ କୁହାଯାଏ, ତାର ଅପରେସନାଲ ସକ୍ସେସ ପାଇଁ କିନ୍ତୁ ଆୟମନ ଅଲ ଜବାହାରୀକି କ୍ରେଡିଟ ଦିଆଯାଏ। ତେଣୁ ଆୟମନ ଅଲ ଜବାହାରୀଙ୍କ ନିହତ ହେବା ଆମେରିକାର ୱାର ଅନ୍ ଟେରର ଉପରେ ଗୋଟେ ଟେରର ର ଯୋଉ ପ୍ରକ୍ରିୟା ଚାଲିଛି, ସେଥିରେ ଗୋଟେ ସକ୍ସେସ, ଡେଫିନେଟଲି ଗୋଟେ ବଡ ଧରଣର ସକ୍ସେସ। କିନ୍ତୁ ୟା ମାନେ ନୁହେଁ ଯେ ଅଲକାୟଦା ଟୋଟାଲି ଡେସିମେଟେଡ। ଅଲକାୟଦା ଓସାମା ବିନ୍ ଲାଡେନଙ୍କ ପରେ ଡେସିମେଟେଡ ହେଇନି, ଆୟମନ ଅଲ ଜବାହାରୀଙ୍କ ମୃତ୍ୟୁ ପରେ ବି ଡେସିମେଟେଡ ହବନି। ଗ୍ଲୋବାଲ ଅର୍ଗାନାଇଜେସନ, ତାଙ୍କର ଲିଡର୍ସ ହାଇରାର୍କି ଆଗରୁ ପ୍ରିପେୟାର୍ଡ ଥାଏ, କାରଣ ସେମାନେ ଜାଣନ୍ତି ଯେ ସେମାନଙ୍କର ଯୋଉ ଲିଡରସିପ, ସେମାନେ ସବୁବେଳେ ଟାର୍ଗେଟରେ, କେତେବେଳେ ବି ସେମାନେ ଏଲିମିନେଟେଡ ହେଇଯିବେ। ତେଣୁ ଏଇଭଳି ଅର୍ଗାନାଇଜେସନ, ଟେରରିଷ୍ଟ ଅର୍ଗାନାଇଜେସନ ଭିତରେ ଗୋଷ୍ଠୀ କନ୍ଦଳ ଆଭଏଡ କରିବା ପାଇଁ ସେମାନେ ଗୋଟେ 10ଟା ବା 12 ରାଙ୍କ ପର୍ଯ୍ୟନ୍ତ ସେମାନେ ଲିଷ୍ଟ ପ୍ରିପେୟାର କରି ରଖିଥାନ୍ତି ଯେ ଯଦି ଏଇ ପର୍ଯ୍ୟନ୍ତ ରାଙ୍କର ଲିଡରସିପ ଏଲିମିନେଟେଡ ହେଇଯାନ୍ତି, ତାହେଲେ ତାପରେ କିଏ ସକ୍ସିଡ କରିବ। ସୋ ସେଇ ସକ୍ସେସନ ଅଟୋମେଟିକ ହେଇଯାଏ। ଯୋଉଠି ନ ହେଇଥାଇପାରେ, ଗୋଟେ ଛୋଟ ମିଟିଂ ଆଟ the top ଲେଭେଲରେ କରି ସେମାନେ they can choose their next leader. ତେଣୁ ଅଲକାୟଦାର ଆକ୍ଟିଭିଟିରେ କୌଣସି ପରିବର୍ତ୍ତନ ହବ ବୋଲି ମୋର ମନେ ହୁଏନି। ବର୍ତ୍ତମାନ ଦେଖିବା ପାଇଁ ପଡିବ ଯେ ଅଲକାୟଦାର ରିପ୍ରିଜାଲ ବିଶ୍ୱର କୋଉ ଜାଗାରେ କିଭଳି ଭାବରେ ହବ, କାରଣ Al Qaeda is world wide network. ଆପଣ ଦେଖନ୍ତୁ, ଆଫଗାନିସ୍ତାନରେ ଓସାମା ବିନ୍ ଲାଡେନ ଥିବା ସମୟରେ ଯଦି ଆମେରିକାରେ ଆଟାକ୍ ହେଇପାରିଲା, ତେଣୁ ଅଲକାୟଦା ନେଟୱାର୍କର ନେକ୍ସଟ ଲିଡରସିପ କୋଉଠୁ ଅପରେଟ କରିବେ ଆଉ ସେ କୋଉଠି ନେକ୍ସଟ ଆଟାକ୍ ପାଇଁ ଅନୁମତି ବା ମସଦା କରିବେ, ଏଇଟା ଦେଖିବା କଥା। କିନ୍ତୁ ଏଇଟା ଡେଫିନେଟଲି ପ୍ରେଡିକ୍ଟେବଲ କି ଅଲକାୟଦା ୟା ପରେ ହରକତକୁ ଆସିବ। ଅଲକାୟଦା ଯେହେତୁ ଏତେ ଦିନ ହେଲା ଲୁଚି ରହିଥିଲା ଆଉ ଦି ଦିଟା ଲିଡରସିପ ହରାଇଲାଣି, ବର୍ତ୍ତମାନ ଅଲକାୟଦାର ବି ସେମିତି କିଛି ଆକ୍ଟିଭିଟି ଏପର୍ଯ୍ୟନ୍ତ ଦେଖାଯାଉନି।
ନିହାତି ପୂର୍ବରୁ ମଧ୍ୟ ଆଫଗାନିସ୍ତାନରେ ରହିଥିବା ବେଳେ ଯେତେବେଳେ କି ଅଲ ଜବାହିରି ଉପରେ ଆକ୍ରମଣ ହୋଇଥିଲା ଡକ୍ଟର ମିଶ୍ର, କିନ୍ତୁ ସେତେବେଳେ ତା ପିଲା, ପତ୍ନୀ ଏବଂ ଛୁଆ ନିହତ ହୋଇଥିଲେ, କିନ୍ତୁ ଜବାହିରି ବର୍ତ୍ତି ଯାଇଥିଲା।
ହଁ, ମାନେ ମୁଁ ଯାହା କହିଲି, ସେମାନଙ୍କ ଉପରେ ଆଟାକ ହବା ସବୁବେଳେ ସେମାନେ ଆଶା କରନ୍ତି। ଏଇ ଯୋଉ ଆଟାକରେ ଆମେରିକା ଯୋଉ ସକ୍ସେସଫୁଲ ହେଲା, ତାର ଦିଟା କାରଣ। ଯଦି ମନେ ଥିବ, ଯେତେବେଳେ ଆମେରିକା ଆଫଗାନିସ୍ତାନ ଛାଡି ଯାଉଥିଲା, ମୁଁ ସେତେବେଳେ କହିଥିଲି ଯେ ଏଇଟାକୁ ଆମେରିକାର ପରାଜୟ ବୋଲି ଧରିନେବା ବର୍ତ୍ତମାନ ପ୍ରିମାଚ୍ୟୁର ହବ, କାହିଁକିନା ବର୍ତ୍ତମାନ ଆମେରିକାର ଯାହା ଷ୍ଟ୍ରାଟେଜି, ସେଥିରେ ଅଲକାୟଦାର ଲିଡରସିପ କି ଏଲିମିନେଟ କରିବା ବା ଟେରରିଷ୍ଟ ଅର୍ଗାନାଇଜେସନକୁ ଏଲିମିନେଟ କରିବା ପାଇଁ ତାକୁ ଆଫଗାନିସ୍ତାନରେ ଫୁଟପ୍ରିଣ୍ଟ ରଖିବାର ଆଉ କୌଣସି ଦରକାର ନଥିଲା। ଆଫଗାନ ସୋଲଜର ସେଠି ରହିଲା ଫଳରେ ଦିଟା କାମ ଅସୁବିଧା ହଉଥିଲା। ଗୋଟେ ହଉଛି ଯେ ବହୁତ ଗୁଡା ସିଭିଲିଆନ କାଜୁଆଲିଟି ହଉଥିଲା by indiscriminate firing by this American forces. Second ହଉଛି ଏୟାର ଆଟାକ୍ ଯୋଉ କରାଯାଇ ପାରୁନଥିଲା because American soldier ସେଠି ପ୍ରେଜେଣ୍ଟ ଥିଲେ। ତେଣୁ ବର୍ତ୍ତମାନ ଯୋଉଟା କରାଯାଉଛି ଯେ ଆମେରିକା ତାର ଟାର୍ଗେଟସକୁ ପିନ୍ ପଏଣ୍ଟେଡ କରି ଫିକ୍ସ କରୁଛି, କରିବ ଏବଂ ଏରିଆଲ ଆଟାକ୍ କରିବ। ମୁଁ ସେ କଥା ବି ସେତେବେଳେ ବି କହିଥିଲି ଯେ ବର୍ତ୍ତମାନ ଷ୍ଟ୍ରାଟେଜିରେ America will take the aerial route. ଏବଂ ଏରିଆଲ ରୁଟ୍ କାହିଁକି କୁହାଯାଇଥିଲା ନା, ଇରାକରେ ଇରାନର ଲିଡରସିପ କିଏ ଯେମିତି ଏଲିମିନେଟ କରିଥିଲା ବାଇ ଡ୍ରୋନ୍ ଷ୍ଟ୍ରାଇକ୍, ସେଇଭଳି ଷ୍ଟ୍ରାଇକର ଆଶଙ୍କା ଆମେ କରୁଥିଲୁ ଯେ ବର୍ତ୍ତମାନ ପରଠୁ ଆମେରିକା ଆଉ ସୋଲଜର ଦେଇ କାଉଣ୍ଟର ଟେରରିଷ୍ଟ ଅପରେସନ କରିବନି, from air, from remote, from drones କରିବ। ଏଇଟା ପ୍ରେଡିକ୍ଟେଡ ଥିଲା। ତାପରେ ବି ଅପରପଟେ ଯୋଉ ଭୁଲଟା ହେଲା, ଅୟମନ ଅଲ ଜବାହାରୀ ସେ ଟିକେ ଆଶ୍ୱସ୍ତ ହେଇଗଲେ ଯେତେବେଳେ ଆଫଗାନିସ୍ତାନ ତାଲିବାନ ହାତକୁ ଚାଲିଗଲା।
ସେ ଟିକେ ଆଶ୍ୱସ୍ତ ହେଇଗଲେ। ତେଣୁ ତାଙ୍କର ଯୋଉ ରେଗୁଲାର
ଓକେ ସାର୍, ଟିକେ ଅଟକେଇବେ ଆପଣଙ୍କୁ, ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କର ଯେ ଦୋହା ଚୁକ୍ତି ଅନୁସାରେ ବର୍ତ୍ତମାନ ଆମେରିକା ଅପରେସନକୁ ପୁରା ସମୟ ଗୁପ୍ତ ରଖିଲା, 11ରେ ଲାଡେନକୁ ବଦ୍ଧ କଲା ଏବଂ ଏହାପରେ 2021, 10 ବର୍ଷ ପରେ ଅଲ ଜବାହିରକୁ। ଇଏ ଚୁକ୍ତିକୁ କିଭଳି ଦେଖୁଛନ୍ତି ଯେ ଦୋହା ଅନୁସାରେ ଆଫଗାନିସ୍ତାନରେ ବା କୌଣସି ପ୍ରକାରର, କେବଳ ଆଫଗାନିସ୍ତାନ ବି ସୂଚନା ଦେଇନି ଆମେରିକାକୁ କେବେ ଯେ ଅଲ ଜବାହିରି ଏଠି ଲୁଚି ରହିଛି?
ଦେଖନ୍ତୁ, ଦୋହା ଚୁକ୍ତିର ଏଇଟା ବି କଣ୍ଡିସନ ଥିଲା ଯେ ତାଲିବାନ ଆଫଗାନିସ୍ତାନକୁ କୌଣସି ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଆକ୍ଟିଭିଟି ପାଇଁ ୟୁଜ କରିବା ପାଇଁ ଦେବ ନାହିଁ। ତେଣୁ ସେଠି ଯଦି ଅଲକାଏଦାର ଗୋଟେ ଲିଡରସିପର ପ୍ରେଜେନ୍ସ ଏଇଟାକୁ ଦର୍ଶାଏ ଯେ ସେଇ ଚୁକ୍ତିର ଉଲ୍ଲଂଘନ ତାଲିବାନ ବି କରିଛି। ତେଣୁ ସେ ଚୁକ୍ତିର କୌଣସି ତାତ୍ପର୍ଯ୍ୟ ନାହିଁ, କାରଣ ସେଇଟା ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ କରାଯାଇଥିବା ଚୁକ୍ତି। ଗୋଟେ ପଟରେ ଆମେରିକା, ଆଉ ସେ ଚୁକ୍ତିକି ମାନ୍ୟତା ବି ଦିଆଯାଇନି, କୌଣସି ଫର୍ମାଲ ଚୁକ୍ତିର ମାନ୍ୟତା ଦିଆଯାଇନି। ସେଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ସେଟା ଗୋଟେ କ୍ଲାଣ୍ଡେଷ୍ଟାଇନ ଅଣ୍ଡରଷ୍ଟାଣ୍ଡିଂ, ଯୋଉଥିରେ କି ଆମେରିକା ଚାର୍ଜ ହ୍ୟାଣ୍ଡ ଓଭର କରିଦେଲା ତାଲିବାନକୁ। ତେଣୁ ସେ ଚୁକ୍ତିର କୌଣସି ମାନେ ନାହିଁ। ଯୋଉଟା ମୁଁ କହୁଥିଲି ଯେ ବର୍ତ୍ତମାନ ଆୟମାନ ଅଲ ଜବାହାରୀ ଯେହେତୁ ତାଲିବାନ ଶାସନ କ୍ଷମତାକୁ ଆସିଲା ଆଫଗାନିସ୍ତାନରେ, ସେ ଟିକେ ଆଶ୍ୱସ୍ତ ହେଇଗଲେ, ସେ ଟିକେ ବେଶୀ ଆଶ୍ୱସ୍ତ ହେଇଗଲେ, ଯୋଉ ଫଳରେ ତାଙ୍କର ଯୋଉ ଟ୍ରାଡିସନାଲ ହାଇଡ୍ ଆଉଟ୍ ଯୋଉଟା ତୋରା ବୋରା ରିଜିୟନ ବା ପାକିସ୍ତାନର ନର୍ଥ ଇଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍, ଏଇ ସବୁ ଏରିଆରୁ ବାହାରି ସେ ଗୋଟେ urban centre, that too in Kabul, କାବୁଲରେ ଆସି ପହଞ୍ଚିଥିଲେ। ବୋଧ ହୁଏ କାବୁଲରେ ଆସି ପହଞ୍ଚିଥିବାର ଗୋଟେ ମାତ୍ର ଗୋଟେ କାରଣ ହେଇଥାଇପାରେ, ଯଦି ଆପଣଙ୍କର ମାନେ ଟାଇମ ଲାଇନ ଟା ହିଁ ଯାହା କହୁଛି ଯେ ବର୍ଷେ ପୁରିବା ପାଇଁ ଯାଉଛି, ଅଗଷ୍ଟ 15 ତାରିଖରେ ବର୍ଷେ ପୁରିଯିବ ଆମେରିକାର, ଆମେରିକା ଛାଡିଗଲା 31 ତାରିଖରେ ଆଫଗାନି, ବଟ୍ ତାଲିବାନ ଷ୍ଟର୍ମ କରିବାର ଡେଟ୍ ହଉଛି 15 ଅଗଷ୍ଟ। ତେଣୁ ସେ 15 ଅଗଷ୍ଟ ପାଇଁ ଯଦି କିଛି ସେଲିବ୍ରେସନ ପ୍ଲାନ୍ସ ବା କିଛି ଯଦି ଅନ୍ୟ ପ୍ଲାନ୍ସ ଥାଇପାରେ, ସେଇଥିପାଇଁ ବୋଧହୁଏ ଆୟମାନ ଅଲ ଜବାହାରୀ
କିନ୍ତୁ ଇଏ ଉପସ୍ଥିତି ମହଙ୍ଗା ପଡ଼ିଛି। ଅଲ ଜବାହିରକୁ ବର୍ତ୍ତମାନ ଡ୍ରୋନ୍ ଆକ୍ରମଣ ନିହତ ହୋଇଛି ଆମେରିକା ଦ୍ୱାରା ଏବଂ ଆମେରିକା ପ୍ରତିଶୋଧ ମଧ୍ୟ ନେଇଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।